ମାଙ୍ଗାଲୋରର ଜୋମାଟୋ ଗାର୍ଲ ମେଘନା ଦାସଙ୍କୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ମାଙ୍ଗାଲୋରରେ ହେବାକୁ ଥିବା ସ୍ଥାନୀୟ ନଗରପାଳିକା ନିର୍ବାଚନରେ ଲଢ଼ିବେ ମେଘନା। ଜୋମାଟୋରେ ଡେଲିଭରି ଗର୍ଲ ଭାବେ କାମ କରୁଥିବା ମେଘନା ଏବେ ନିର୍ବାଚନ ଲଢ଼ିବେ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା। କର୍ଣ୍ଣାଟକ କଂଗ୍ରେସ ପକ୍ଷରୁ ତାଙ୍କୁ କର୍ପୋରେଟର ପ୍ରାର୍ଥୀ ଭାବେ ମନାଗୁଡ଼ା ୱାର୍ଡରୁ ଟିକେଟ୍ ମିଳିଛି। ମହିଳାଙ୍କ ସୁରକ୍ଷା, ସଡ଼କ ଓ ଆନୁଷଙ୍ଗିକ ବ୍ୟବସ୍ଥାକୁ ସୁଧାରିବା ପାଇଁ ମେଘନା କାମ କରିବେ ବୋଲି ନିଜ ନିର୍ବାଚନୀ ଇସ୍ତାହାରରେ କହିଛନ୍ତି। ଏବେ ଲୋକଙ୍କ ପାଖରେ ପହଞ୍ଚି ପ୍ରଚାର ବି ଆରମ୍ଭ କରିଛନ୍ତି ମେଘନା। କିଛି ବର୍ଷ ଧରି ସେ ଜୋମାଟୋରେ କାମ କରୁଛନ୍ତି। ପ୍ରତିଦିନ ଲୋକଙ୍କ ସହିତ କଥାବାର୍ତ୍ତା କରିବା ସହିତ ସେମାନଙ୍କ ଚାହିଦା ଓ ସୁବିଧା ସମ୍ପର୍କରେ ସେ ବେଶ୍ ଅବଗତ ଥିବା କହିଛନ୍ତି। ତେଣୁ ତାଙ୍କୁ ଦଳ ପକ୍ଷରୁ ଟିକେଟ୍ ମିଳିଥିବା ସେ ଦୋହରାଇଛନ୍ତି।
See the problems, and you're close to people so much as you're roaming almost like 170 to 200 kilometers every day. So why don't you contest? So I thought about it, and then I said yes, no problem, because I can do social service in a lower platform. I cannot do much without powers. So that's the reason what I chose was I chose this party to be contest for.